ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲେଟର୍ ରହିଛି, ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ଉପଯୋଗୀ ରହିବ। ଫ୍ରେଣ୍ଡସ୍, ମୁଁ ଆଶା କରିବି ଭିଡ଼ିଓଟିକୁ ସର୍ଟକଟ୍ରେ ସାରିବା ପାଇଁ, ଭିଡ଼ିଓଟି ଲଙ୍ଗ୍ କରିବେ ନାହିଁ ଏବଂ ଆଶା କରିବି ନିଶ୍ଚିତ ଭାବରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ଟିଚର୍ସ ଗ୍ରୁପ୍ରେ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲେଟର୍ଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାରୁ ରହିଛି ଏବଂ ଲେଟର୍ଟି ଆପଣଙ୍କର 22 ସେପ୍ଟେମ୍ବର 2020ରୁ ଆସିଛି। ଲେଟର୍ଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ କର୍ମ ଉପଯୋଗୀ ହୋଇପାରିବ। ଦେଖନ୍ତୁ, ଏଇ ଯେଉଁ ଲେଟର୍ଟି ରହିଛି ସମସ୍ତ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଓଡ଼ିଶାଙ୍କୁ ରହିଛି ଏବଂ ସବଜେକ୍ଟ ରହିଛି ଆପଣଙ୍କର ଯେ କି ଚେକିଂ କରିବା ପାଇଁ ଷ୍ଟ୍ରକ୍ଚରାଲ ଯେଉଁ ଗାଠନିକ ନିରାପତ୍ତା, ଅର୍ଥାତ୍ ସ୍କୁଲ ବିଲ୍ଡିଂ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ବିଲ୍ଡିଂର ନିରାପତ୍ତା ଠିକ୍ ଅଛି କି ନାହିଁ, ଷ୍ଟ୍ରକ୍ଚରାଲ ଫିଟ୍ ଅଛି କି ନାହିଁ, ତାହା ଆପଣଙ୍କୁ ଚେକିଂ କରିବା ପାଇଁ ଏ ଲେଟର୍ଟି ରହିଛି, ଯାହାକି ସମସ୍ତ କଲେକ୍ଟରମାନଙ୍କୁ ଦିଆଯାଇଛି। ରେଫରେନ୍ସ ରହିଛି ଲେଟର୍ଟି ଆପଣଙ୍କର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଫ୍ the recommendation ଥିଲା ସ୍କୁଲ ସେଫ୍ଟି ଆଡ଼ଭାଇଜରୀ କମିଟି ବା ସାକ୍ର, ତାଙ୍କ ରେକମେଣ୍ଡେସନ୍ ଅନୁଯାୟୀ ହିଁ ଏଇ ଯେଉଁ ପ୍ଲାନ୍ଟି, ପ୍ରୋଗ୍ରାମଟି ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ ଏବଂ ସେଥିପାଇଁ ଏଇ ଯେଉଁ କପି ଏହାର ଏଇ ଲେଟର୍ ସହିତ ଆଟାଚ୍ ମଧ୍ୟ କରାଯାଇଛି, ଯାହାକୁ ଆପଣଙ୍କୁ ମୁଁ ପରେ ଦେଖେଇଦେବି। ଦେଖନ୍ତୁ, ଏଠି ଲେଖାଯାଇଛି, ଲେଟର୍ ଲେଖାଯାଇଛି କି ଏଥିପାଇଁ ଗୋଟେ ଆପଣଙ୍କୁ ଆଡ଼ଭାଇଜରୀ ଜାରି କରାଯାଇଛି। ଯେହେତୁ ସ୍କୁଲ ଆପଣଙ୍କର ବହୁତ ଦିନ ହେଲା ବନ୍ଦ ହେଲାଣି, ତେଣୁ ହାଇଲି ଏସେନ୍ସିଆଲି ଯେତିକି ଆବଶ୍ୟକ ହୋଇଥାଏ, ସେତିକି ଆବଶ୍ୟକତା ରହିଛି, highly essentially to take an account of structural and non structural safety of all schools before opening। ଅର୍ଥାତ୍ ସ୍କୁଲ ଖୋଲିବା ପୂର୍ବରୁ ଆପଣଙ୍କର ଷ୍ଟ୍ରକ୍ଚରାଲ ଏବଂ ନନ୍ ଷ୍ଟ୍ରକ୍ଚରାଲ, ଓକେ, ଗାଠନିକ ଏବଂ ଆପଣଙ୍କର ଯାହା ବି ଆପଣଙ୍କର ସ୍କୁଲ ସେଫ୍ଟି ରହିଛି, ଯେମିତିକି ଆପଣଙ୍କର ବିଲ୍ଡିଂ କଥା କହିପାରିବେ, ଡ୍ରିଙ୍କିଂ କଥା କହିପାରିବେ, ଆପଣଙ୍କର ୟୁରିନାଲ କଥା କହିପାରିବେ, ଆପଣଙ୍କର ଏନଭାଇରମେଣ୍ଟାଲ କଥା କହିପାରିବେ, ଅର୍ଥାତ୍ ସମସ୍ତ ପ୍ରକାର ସେଫ୍ଟି ଯେମିତି ପ୍ରପରଲି ରହିପାରିବ। ତା ସହିତ ଆପଣଙ୍କର ଯେଉଁ କୋଭିଡ଼ ସେଣ୍ଟର ହେଇଥିଲା, ତାକୁ ବିଶୋଧନାଗାର ହେଇଛି କି ନାହିଁ, ସେ ବାବଦରେ ମଧ୍ୟ ଆପଣଙ୍କର ନନ୍ ଷ୍ଟ୍ରକ୍ଚରାଲ ଉପରେ ଯିବ। ତେଣୁ ୟା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ସେ ଯେଉଁ କମିଟି ରେକମେଣ୍ଡେସନ୍ କରିଛି ଏବଂ ସମସ୍ତ କଲେକ୍ଟରମାନଙ୍କୁ ଅର୍ଡ଼ର ଦେଇଛି। ଦେଖନ୍ତୁ, ଏଇଟା ସେ ଆପଣଙ୍କୁ କହିଛି କି ଯେ କି ଆପଣଙ୍କର 5ରୁ 6 ମାସ ଯେହେତୁ ସ୍କୁଲ ବନ୍ଦ ଅଛି, ତାହେଲେ ଏଇ ଫଙ୍କସନ୍ଟି ଆସିଛି। ତେଣୁ ଆପଣ ଦେଖିବା ଟପିକ୍ କ'ଣ କ'ଣ ବାବଦ ରହିଛି, ଯେମିତିକି ଆପଣ ଏକ୍ସଟିଂଗୁଇସର, ଯେଉଁଟାକି ଆପଣଙ୍କର ଯେଉଁ ନିଆଁ ଲିଭା ଯନ୍ତ୍ର, ସେଗୁଡ଼ିକ ଠିକ୍ ଭାବରେ ଇନଷ୍ଟଲେସନ୍ ହେଇଛି କି ନାହିଁ ଏବଂ ଅନ୍ୟାନ୍ୟ ସେଫ୍ଟି ନର୍ମ ଯେମିତି ତାକୁ ପାଳନ କରାଯାଏ ନାହିଁ, ସେ ବାବଦରେ ମଧ୍ୟ କୁହାଯାଇଛି। ତା ସହିତ ଏଇ ଯେଉଁ କମିଟି ଆପଣଙ୍କର ଡାଇରେକ୍ଟ କରାଯାଇଛି, DO, DPC ଏବଂ ବିଓଙ୍କୁ ମଧ୍ୟ ଡାଇରେକ୍ଟ କରାଯାଇଛି ଏବଂ ପଜିଟିଭ୍ ଇମ୍ପ୍ରୁଭ୍ ନେବା ପାଇଁ ମଧ୍ୟ ଅର୍ଡ଼ର ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ନେକ୍ସଟ ଲେଟରକୁ ଯିବା। ଏଠି ଯାହା ପଏଣ୍ଟ ଅଛି, ଆପଣ ଲେଟରଟି ପାଇଯିବେ, ଡେସ୍କ୍ରିପସନ୍ରେ ପାଇଯିବେ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଏଇ ଦେଖନ୍ତୁ, ଏଇ ଯେଉଁ ଆଡ଼ଭାଇଜରୀ କମିଟି ଆପଣଙ୍କର 15 ଫେବୃଆରୀ ଯେଉଁ ଲେଟରଟି ଓପନ୍ କରିଥିଲା, ତାର ଏଇଟା ହେଉଛି ଲେଟରର, ଆପଣ ଦେଖିପାରୁଥିବେ। ଓକେ, ମୁଁ ଲେଟରଟିକୁ ଆପଣଙ୍କୁ ଛାଡ଼ିଦେବି, ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଗୁଡ଼ିକୁ ଭଲ ଭାବରେ ପଢ଼ିପାରିବେ। ଓକେ, ଯେଉଁଟାକି ସମସ୍ତ କେଉଁଟା କେଉଁଟା କେଉଁ କେଉଁ ପଏଣ୍ଟ ପ୍ରତି ଦିଗ ଦିଆଯିବ, ସେଥିପାଇଁ ମଧ୍ୟ ଏଇ ଲେଟରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଡିସ୍କସନ୍ ଏବଂ decision taken in the meeting କେଉଁ କେଉଁ ଉପରେ ଦିଆଯିବ, SSP ଉପରେ ପ୍ଲାନ୍ ଦିଆଯିବ, ଆପଣଙ୍କର ବିଭିନ୍ନ ପ୍ରକାର ST, SC, ST development department directors ଉପରେ ରହିଛି, ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ବିଭିନ୍ନ ଉପରେ ଆଲୋଚନା, ଯେଉଁଟାକି ଭିଡ଼ିଓଟି ଯଦି ମୁଁ ପୁରା କରିବି, ତାହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣ ଜାଣିପାରିବେ। ତାପରେ ମୁଁ ଯିବି ନେକ୍ସଟ ଲେଟରକୁ। ନେକ୍ସଟ ଲେଟର ଆପଣମାନଙ୍କ ପାଇଁ ରହିଛି ଯେ କି ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ରହିଛି। ଯେଉଁ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ରହିଛି ଲେଟରଟି ଆପଣଙ୍କର, ଦେଖନ୍ତୁ, ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଯେହେତୁ ରହିଛି, ତେଣୁ ଏଠି ଲେଟର ଲେଖାଯାଇଛି କି SLC ଏବଂ HSC certificate ପିଲାମାନଙ୍କୁ ଦିଆଯିବ ହାୟର କ୍ଲାସ୍ ପାଇଁ। ସେମାନେ ଯେହେତୁ ଆଡ଼ମିସନ୍ କରିବେ, +2 ଆଡ଼ମିସନ୍ କରିବେ, ତେଣୁ ସେଥିପାଇଁ ସ୍କୁଲରେ ଆପଣଙ୍କୁ ନିହାତି ଭାବରେ ରହିବା ପାଇଁ ଏଠି ଆପଣଙ୍କୁ ଦିଆଯାଇଛି। ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ସେଥିପାଇଁ କିଛି କମ୍ପ୍ଲେନ୍ ରିସିଭ୍ କରିଛି ଯେ କି ଅଫିସରେ କେହି ରହୁନାହାନ୍ତି ଏବଂ କେହି ହେଡ଼କ୍ୱାର୍ଟର ଆପଣଙ୍କର ଖୋଲା ହେଉନାହିଁ। ତେଣୁ ଆପଣଙ୍କ ସେଥିପାଇଁ ଆପଣଙ୍କୁ ଏଠି ନିର୍ଦ୍ଦେଶ ଦିଆଯାଉଛି କି ହାୟର କ୍ଲାସ୍ର ଯେଉଁ ମାର୍କସିଟ୍ ନେବେ, SLC ନେବେ, TC ନେବେ, ସେଥିପାଇଁ ଆପଣଙ୍କର ଅଫିସକୁ ଖୋଲା ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେତେବେଳେ ଅଫିସ ଖୋଲା ରଖୁଛନ୍ତି, ତେଣୁ ସେତେବେଳେ କୋଭିଡ଼-19ର ପ୍ରୋଟୋକଲ୍ ସମସ୍ତ ମାନିବା ପାଇଁ ମଧ୍ୟ ଏଠି ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆପଣ ସେଥିପ୍ରତି ସଜାଗ ହେଇଯାଆନ୍ତୁ, ଯେମିତି ଆପଣଙ୍କର କମ୍ପ୍ଲେନ୍ କୌଣସି ପ୍ରକାରର DO କିମ୍ବା ଆପଣଙ୍କର ହାୟର ଅଥରିଟିମାନଙ୍କୁ ନଯାଏ। ଆଶା କରି ଭିଡ଼ିଓ ଦୁଇଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।